ବୁଧବାର ଅପରାହ୍ନରେ ମଙ୍ଗଳପୁର ଛକରେ ଏକ ବାହାଘର ଭୋଜି ଚାଲିଥିବା ବେଳେ ହଠାତ୍ ଚିଙ୍ଗୁଡ଼ି ଖୋଲର ମୁକେଶ ଗୌଡ଼ ଓ ମଙ୍ଗଳପୁରର ପିଙ୍କୁ ପଡ଼ିହାରୀ 10ରୁ 12 ଜଣଙ୍କୁ ନେଇ ଆସି ଖଣ୍ଡା ଏବଂ ଭୁଜାଲି ଅନ୍ୟ ମାରଣାସ୍ତ୍ର ଧରି ଗ୍ରାମବାସୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଏତିକି ବେଳେ ଗ୍ରାମର ବହୁ ଯୁବକ ସେମାନଙ୍କୁ ଅଟକାଇ ବୁଝାସୁଝା କରୁଥିଲେ। ତେବେ ବୁଝାଉଥିବା ଦୁଇ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି ଆତଙ୍କୀ ଗୋଷ୍ଠୀ। ଆକ୍ରମଣରେ ଶିକାର ହୋଇଛନ୍ତି ମଙ୍ଗଳପୁରର ଦୀପକ କୁମାର ପଢ଼ିଆରୀ ଓ ବୁଲୁ ବାରିକ। ଦୀପକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ଖବର ପାଇ କୋଦଳା ପୋଲିସ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଦୀପକ କୁମାର ପଢ଼ିଆରୀ।
କୋଉ ଗାଁ?
ମଙ୍ଗଳପୁର।
କ'ଣ କେମିତି ଘଟଣା ଘଟିଲା?
ଘଟଣା ସାର୍ ଏମିତି ହେଲା କି ମୁଁ ଆମ ଗାଁରେ ଭୋଜି ଗୋଟେ ହେଉଥିଲା, ତ ଭୋଜିରେ ମୁଁ ଆଟେଣ୍ଡ କରୁଥିଲି। ଆମ ଗାଁର ଗୋଟେ ଥିଲା ଗାଁ ଭଟ୍ଟାରେ ଥିଲା, ଗୋଟେ ଗାଁ ଭଟ୍ଟା ହେଉଥିଲା। ତ ସେଥିରେ ଗୋଟେ ଆମର ଚିଙ୍ଗୁଡ଼ି ଖୋଲର ମୁକେଶ ଗୌଡ଼, ତାକୁ ବି ମୁଁ ଚିହ୍ନିଛି। ତାଙ୍କେ ଗୋଟେ 9 ଲୋକ ପିଲା ଆସିଥିଲେ ଖଣ୍ଡାକା ଧରିକିରି ଗାଁକୁ ଆସିକି ତାକେ ଝଗଡ଼ା କରିବା ଗୋଟେ ତାଙ୍କେ ଏମ୍ ନେଇକିରି ତାଙ୍କ ଖଣ୍ଡା ଆଣିକି ପିକ୍ଚର ଷ୍ଟାଇଲ୍ ତାଙ୍କର ବୁଲେଇକି ଯାଉଥିଲେ।
କୋଉ ଜାଗାରେ?
କ'ଣ କହିଲା ସାର୍?
କୋଉ ଜାଗାରେ?
ଆମର ମଙ୍ଗଳପୁର ଜାଗାରେ।
ଆଚ୍ଛା।
ଆଉ ମଙ୍ଗଳପୁର ଛକରେ କିରି କହି ଆସିଥିଲେ ତାଙ୍କେ। ଛକରେ ଆସିବା ସକାଶେ ଆମ ଗାଁ ପିଲାମାନଙ୍କୁ ବୁଝେଇଲେ ଯେ କ'ଣ ହେଇଛି ମ୍ୟାଟରଟା କୁହ, ଆମେ ବୁଝିବା, ତ ମିଟିଂ ବସେଇବା, ବୁଝିଲେ କି? ଗଲା ପରେ ସେ ପିଲା କହିଲା କି ଭାଇ, ଆମର ତମ କି ଦୁଶ୍ମନ ନାହିଁ, ଆଉ କ'ଣ ପିଲା ହେଇଛି, ତୁମର କ'ଣ ହେଇଛି, ଆମେ ସେଟା ବୁଝିବା। ତ ମୁଁ ଆଜ୍ଞା ସାଇଡ଼୍ ଥିଲି। ଯେଉଁ ପିଲା ଖଣ୍ଡା ଧରି ଆମ ଗାଁ ଭିତରେ ବୁଲୁଥିଲା, ସିଏ ଖଣ୍ଡା ପଛଆଡ଼ୁ ଆସିକିରି ମୋତେ ଆକ୍ରମଣ କଲା।
କିଏ ସେ, ତା ନାଁ କ'ଣ?
ଯେଉଁ ପିଲା ଖଣ୍ଡା ଧରି ଆସିଥିଲା ଆକ୍ରମଣ କଲା, ତା ନାଁ ମୁଁ ଜାଣିନି। ଆଉ ଜାଣିଥିବା ପିଲା ହେଉଛି ମୁକେଶ ଗୌଡ଼। ସିଏ ହିଁ ଗ୍ୟାଙ୍ଗ କରିକିରି ଗେଦରିଂ କରିକି ଧରିକି ଆସିଥିଲା ଗୋଟେ 9 ଜଣ ପିଲା। ଗୋଟେ ବୁଲେଟ୍ ଆସିଥିଲା ଆଉ ଗୋଟେ ପଲସର ଆସିଥିଲା।
କେତେ ଜଣଙ୍କୁ ଆକ୍ରମଣ ହେଇଛି?
ଆକ୍ରମଣ ତିନି ଲୋକ, ଦୁଇ ଲୋକ, ଦୁଇ ତିନି ଲୋକ ହେଇଛି।
କ'ଣ କ'ଣ?
ମୋତେ ଗୋଟେ ଆକ୍ରମଣ ହେଇଛି, ଦୀପକ କୁମାର ପଢ଼ିଆରୀ ମୋତେ ଗୋଟେ ଆକ୍ରମଣ ହେଇଛି, ଆଉ ଗୋଟେ ବୁଲୁ ବାରିକ ତାକୁ ଗୋଟେ ଆକ୍ରମଣ ହେଇଛି। ଦୁଇ ଜଣ ଗାଁ ଭିତରେ ବସି ଆକ୍ରମଣ କରିଥିଲେ।
ଦୁଇ ଜଣଙ୍କୁ ଆକ୍ରମଣ ହେଇଛି?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅବସ୍ଥା କୋଉଠି ଆକ୍ରମଣ?
ଅବସ୍ଥା ଆଜ୍ଞା, ହାତଟା ପୁରା ହାଣି ଦେଇଛନ୍ତି ମୋତେ।
ଆଚ୍ଛା।
ହାଣିବା ଅବସ୍ଥାରେ ମୋର ଗୋଟେ ହାଡ଼ କଟିଛି, ପ୍ଲସ୍ ବ୍ଲିଡ଼ିଂ ବନ୍ଦ ହେଉନଥିଲା।
କ'ଣ ପାଇଁ ଏସବୁ କାରଣ କ'ଣ?
କାରଣ ଆଜ୍ଞା ମୁଁ ଜାଣିନି। ମୁଁ ଫରେନ୍ରୁ ଆସିବାର ଗୋଟେ ମାସ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ମୋର ସାର୍ କିଛି କାହାର ଶତ୍ରୁ ନଥିଲା। ମୋର 18 ଟିକେଟ୍ ଥିଲା ଯିବା ପାଇଁ ରହିଲି, ମୁଁ ତାକୁ ତିଆରି ହେଇଥିଲି। ତ ମୁଁ ଫରେନ୍ ଯାଇଥାନ୍ତି, ଦୁବାଇ ଟିକେଟ୍ ଥିଲା ମୋର, 18 ତାରିଖ ଟିକେଟ୍ ଅଛି।
କୁଆଡ଼େ ଯାଇଥାନ୍ତେ ଆପଣ? ଆଚ୍ଛା, ତ କ'ଣ ସନ୍ଦେହ କିଛି କରୁଛନ୍ତି, ଏହାର କ'ଣ କାରଣ?
କାରଣ ଆଜ୍ଞା ମୁଁ କିଛି ଜାଣିନି। ମୁଁ ଦଣ୍ଡରେ ଗଲେ ଯାଇଥିଲି, ଦଣ୍ଡରେ ମହାପୁରୁଷ ଯାଇକି ମୁଁ ଆସିଲି। ଆ କାରଣ ମୁଁ କିଛି ଜାଣିନି। ଆଗର ଶତ୍ରୁତା କ'ଣ ଅଛି ଗାଁ ସାଥିରେ ମୁଁ ଟୋଟାଲ୍ କିଛି ଜାଣିନି ସାର୍।
ପୋଲିସକୁ ଖବର ଦେଲେଣି?
ପୋଲିସକୁ ଖବର ଦେଇଥିଲି। ପୋଲିସ କହିଲେ କି ଯାଇକି ଆଗେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସ, ରିପୋର୍ଟ ଧରିକିରି।
ଆପଣଙ୍କୁ ଏବେ କୋଉଠି ରେଫର କରୁଛନ୍ତି ଡାକ୍ତର?
ଡାକ୍ତର ରେଫର କରୁଛି ବ୍ରହ୍ମପୁର।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।